କାର୍ତ୍ତିକ ମାସ ହେଉଛି ସବୁଠୁ ଗୋଟେ ଧର୍ମ ମାସ। ଏ ମାସଟାରେ ପ୍ରାୟ ସମସ୍ତଙ୍କର ମାନଙ୍କର ପ୍ରାୟ ହବିଷ କରିଥାନ୍ତି ମାସ ଯାକ। କିଏ ସିନା ଆମର କାର୍ତ୍ତିକ ମା'ମାନେ ସବୁ ବ୍ରତ କରିଥାନ୍ତି, କିନ୍ତୁ ଆହୁରି ସମସ୍ତ ପୁରୁଷ ଲୋକ, ମହିଳା ଲୋକ ପ୍ରାୟ କାର୍ତ୍ତିକ ମାସଟା ତାଙ୍କର ଆଇଁଷ ଫାଇଁଷ ଛାଡ଼ିକିରି ସେ ସବୁ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ ବୋଲି ସମସ୍ତେ ତାକୁ ଇଏ କରନ୍ତି। ତେଣୁକରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ପ୍ରବଳ ଭିଡ଼ ହୁଏ।
ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି।
ଯାହା ଭିଡ଼ ବର୍ତ୍ତମାନ ଚାଲିଛି, ଶନିବାର ରବିବାର ଆପଣମାନେ ଦେଖୁଛନ୍ତି, ଇଏ ପ୍ରତ୍ୟେକ ଦିନ ଆରାଆରି ଲକ୍ଷ ଲୋକଙ୍କର ଭିଡ଼ ତା ଭିତରକୁ ହେବ। ତେଣୁକରି ତା ଦେହରେ ଆମର ସରକାରଙ୍କ ତରଫରୁ ସୀମିତ 3000 ଲୋକଙ୍କୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାପରେ ବି ବହୁତ ବୟସ୍କ ଲୋକ, ସେମାନେ ବହୁତ ଲୋକ ଘରେ ରହିକରି ସେମାନେ କରୁଛନ୍ତି, ମଠରେ, ଘରେ, ବିଭିନ୍ନ ଜାଗାରେ।
ଘରେ, ମଠ,
କାହିଁକିନା ସେ 3000ରୁ ଅଧିକ ଆଙ୍କର ନାହିଁ ବ୍ୟବସ୍ଥା, ଆଉ ଲଜିଂରେ ପଇସା ଦେଇକି ସେମାନେ ରହୁଛନ୍ତି।
ଲଜିଂରେ ମଧ୍ୟ ରହନ୍ତି।
ତେଣୁକରି ଆମକୁ ଗୋଟେ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ 3000 ଲୋକଙ୍କ ପାଇଁ ଯେଉଁଟାକୁ କରୁଛନ୍ତି, ତେଣୁକରି ସେମାନେ ରଖିବା ଦୂରଦୃଷ୍ଟି ଯେ ବର୍ତ୍ତମାନ ଯେଉଁମାନେ କାର୍ତ୍ତିକ ବୁଢ଼ୀ, ଯେଉଁମାନେ ଆମର ମହିଳାମାନେ, ବୟସ୍କ ଲୋକମାନେ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ସେଠି ଦେବା ଦରକାର।
କ'ଣ ସୁଯୋଗ?
ସୁଯୋଗ ମାନେ ଦର୍ଶନରେ, ଆଉ ଖାଲି ସେଇ 3 ଜଣ 3000 ଲୋକ ଧାଡ଼ିରେ ଯିବେ, ତାଙ୍କୁ ଲୋକ ନେଇକି ଯିବେ, ଆଉ ଯେଉଁମାନେ ବାହାରେ ରହିକି ଦର୍ଶନ କଲେ ତାଙ୍କ ପାଇଁ ତ ପୁଣି ବ୍ୟବସ୍ଥା ହେବା ଦରକାର। ତେଣୁ ସେଇ ସେମ୍ ବ୍ୟବସ୍ଥା ତାଙ୍କ ପାଇଁ ହେବାର ଆବଶ୍ୟକତା ରହୁଛି। ଏବଂ ଦର୍ଶନଟି ଆମେ ଚାରିଦ୍ୱାର ପଟେ କଲେ, କାହିଁକିନା ବିଭିନ୍ନ ମନ୍ଦିର ଚାରିପଟ ସମସ୍ତେ ରହୁଛନ୍ତି, ତେଣୁକରି ଚାରିପଟେ କାର୍ତ୍ତିକ ବୁଢ଼ୀକି ଛଡ଼ାଯାଉ। ଯେଉଁମାନେ ସବୁ ଇଏ କରିଛନ୍ତି, ସବୁ ବୟୋବୃଦ୍ଧାମାନେ, ତାଙ୍କୁ ସମସ୍ତ ଚାରିଦ୍ୱାରକୁ, ଯେଉଁ ଦ୍ୱାର ଡିମାଣ୍ଡ ହେଉଛି ଚାରି ଦ୍ୱାର ପଟେ ସେମାନେ ଯିବେ, ଆମର କାର୍ତ୍ତିକ ମା ମାନେ ଯେଉଁମାନେ ହବିଷ୍ୟାଳୀ ମାନେ ଅଛନ୍ତି, କାହିଁକିନା ସମସ୍ତେ ମନ୍ଦିର ଚାରିପଟେ ହିଁ ରହୁଛନ୍ତି।
ବୟୋବୃଦ୍ଧା ମାନେ ଗୋଟେ ବଡ଼ ଡିମାଣ୍ଡ। ଆଉ ଥରେ ଜାଣି କୋଉମାନେ ହବିଷ୍ୟାଳୀ ମାନେ?
ତେଣୁକରି ସେମାନେ ତାଙ୍କୁ ଯେଉଁ ଦ୍ୱାରକୁ ଯାହାର ପାଖ ହେଲା ସେମାନଙ୍କୁ ଦ୍ୱାର ଛଡ଼ାଯାଉ।
ମାନେ ଉତ୍ତର ଦ୍ୱାର ପଟେ
ସେଇ ତ ହେଉଛି ଅସୁବିଧା। ଏକୁଟିଆ ବୁଲିକିରି ଆସିଲା ବେଳକୁ ସେମାନଙ୍କ ମାନେ ପକ୍ଷରେ ଜମା ଅସମ୍ଭବ କଥା। ଏବଂ ତାଙ୍କୁ ଦର୍ଶନର ସୁବିଧା ସ୍ୱତନ୍ତ୍ର ଭାବରେ ସେଠି ଦିଆଯାଉ। ଯେମିତି ଆମର ଜୟବିଜୟ ଦ୍ୱାରରେ ଭୋଗରାଗ ପୂଜା ବସିଲା ବେଳେ ସେଠି ଖେଦା ଖେଦା କରି ସେଇ ଜାଗାକୁ ଛାଡ଼ିକିରି କରାଯାଉ। ଏଇଟା ଛତିଶାନିକର ଆଲୋଚନା ହଉ, ଆଲୋଚନା ହେଇକିରି ତାଙ୍କୁ କେମିତି ବୁଢ଼ୀ ମା ମାନେ ଆମର ସେ କାର୍ତ୍ତିକ ବ୍ରତ ହବିଷ୍ୟାଳୀ ମା' ମାନେ ସେମାନଙ୍କୁ କେମିତି ଭଲରେ ଦର୍ଶନ କରିବେ, କାହିଁକିନା ସମସ୍ତେ ବୟସ୍କ ଲୋକ, ତେଣୁ କେଉଁଠି କିଏ ପଡ଼ିଯିବ, ହାଲ୍ଲା ହେବ, ଏସବୁ ଜିନିଷ ପୁଣି ଆହୁରି ଆହୁରି ଗୁରୁତର ଅବସ୍ଥା ହେବ।
ହବିଷ୍ୟାଳୀ ମା ମାନେ
ତେଣୁକରି ସେମାନଙ୍କୁ ଠିକ୍ ଭାବରେ ଦର୍ଶନ କରିବେ, କାହିଁକିନା କାର୍ତ୍ତିକ ମାସ ଯାକ ତା ଦେହରେ ରହୁଛି କାର୍ତ୍ତିକ ପୂର୍ଣ୍ଣିମା, ତା ଦେହରେ ରହୁଛି ପଞ୍ଚୁକ।
ଏବଂ ପଞ୍ଚୁକରେ ତ ଦର୍ଶନ ସେମାନେ ପାଆନ୍ତି ନାହିଁ, ବହୁତ ଦୁଃଖରେ ଯାଆନ୍ତି।
ଶୁଣନ୍ତୁ, ନାଇଁ ପଞ୍ଚୁକ, କାର୍ତ୍ତିକ, ବାରମାସିଆ, ଏସବୁ ଜିନିଷ ଯେଉଁ ପ୍ରକାର ଭାବରେ ଭିଡ଼ ହୁଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ତେଣୁକରି ସେଇ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାଟା ଆମର ମନ୍ଦିର କର୍ମଚାରୀ ସେବାୟତମାନଙ୍କ ସହିତ ଆଲୋଚନା କରି ମୁଖ୍ୟ ପ୍ରଶାସକ କେମିତି ସେମାନେ ଭଲରେ ଯାଇ ଭଲରେ ଆସିବେ। ତାପରେ ଆଉ ଯେଉଁମାନେ ବି ମାନେ ଯେଉଁମାନେ ଭକ୍ତମାନେ ବି କାର୍ତ୍ତିକ ମାସରେ ଆସୁଛନ୍ତି, ସେମାନଙ୍କ ପାଇଁ ଟିକେ ବନ୍ଦୋବସ୍ତ ଠିକ୍ ଭାବରେ କରିବା ଦରକାର। ଆଉ ସମସ୍ତଙ୍କୁ ଏ ଖରାରେ ରଖିକିରି ଗୋଟିଏ ଦୁଆର ପଟେ ଛାଡ଼ିକି ତାଙ୍କୁ କଲବଲ ଜମା ନ କରନ୍ତୁ, ଯେମିତି ହେଲେ ଭିତରକୁ ଛାଡ଼ନ୍ତୁ। ଯଦି ମହାପ୍ରଭୁଙ୍କର ସେବା ପୂଜାରେ ଡେରି ରହୁଛି, ବାହାର ବେଳାରେ ଭିତର ବେଳାରେ ଲୋକ ରହନ୍ତୁ, ଆଉ ସେଇଭଳି ଭାବରେ ଦର୍ଶନର ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉ।